Hey everyone, welcome to Pathshala. ମୋ ନାଁ ରିତେଶ and ଆମେ ସଲ୍ଭ କରୁଛନ୍ତି ସରଳ ସହ ସମୀକରଣର ଫର୍ଷ୍ଟ ଏକ୍ସରସାଇଜ ଅନୁଶୀଳନୀ 1A ର କ୍ୱେଶ୍ଚନ୍ସ ଗୁଡ଼ିକୁ। କ୍ୱେଶ୍ଚନ ନମ୍ବର 1, କ୍ୱେଶ୍ଚନ ନମ୍ବର 2 ଆଉ କ୍ୱେଶ୍ଚନ ନମ୍ବର 3 ତୁମେ ନିଜେ ସଲ୍ଭ କରିପାରିବ। ବହୁତ ହିଁ ସିମ୍ପଲ ଷ୍ଟ୍ରେଟ୍ ଫରୱାର୍ଡ କ୍ୱେଶ୍ଚନ ଗୁଡ଼ିକ। କ୍ୱେଶ୍ଚନ ନମ୍ବର 4 ଆମେ ଏଠି ସଲ୍ଭ କରିବା। ଏକ୍ସରସାଇଜର ସବୁ କ୍ୱେଶ୍ଚନ ଗୁଡ଼ିକ ଗୋଟିଏ କନସେପ୍ଟ ଉପରେ ବେସ୍ କରିକି ଅଛି। ସେଇ କନସେପ୍ଟଟି ହେଉଛି, ଯଦି ଆମର ସରଳ ସହ ସମୀକରଣ a1x plus b1y plus c1 is equal to 0 ଏବଂ a2x plus b2y plus c2 is equal to 0 ଏ ଫର୍ମାଟରେ ରହୁଛି, ତାହେଲେ ଆମ ସରଳ ସହ ସମୀକରଣ ସଙ୍ଗତ ଏବଂ ସ୍ୱତନ୍ତ୍ର ହେବେ କୋଉ କଣ୍ଡିସନରେ? ଯେତେବେଳେ a1 divided by a2 not equal to b1 divided by b2 ହେବେ। ସମୀକରଣ ଦ୍ୱୟ ଅସଙ୍ଗତ ହେବେ କୋଉ କଣ୍ଡିସନରେ? ଯେତେବେଳେ a1 divided by a2 is equal to b1 divided by b2 not equal to c1 divided by c2 ହେବେ। ସମୀକରଣ ଦ୍ୱୟ ସଙ୍ଗତ ଓ ନିର୍ଭରଶୀଳ କେତେବେଳେ ହେବେ? ଯେତେବେଳେ a1 divided by a2 is equal to b1 divided by b2 is equal to c1 divided by c2 ହେବେ। ସଙ୍ଗତ ଓ ସ୍ୱତନ୍ତ୍ର କହିଲେ ସମୀକରଣର ଗୋଟିଏ ସମାଧାନ ସମ୍ଭବ, ଅସଙ୍ଗତ କହିଲେ ଜିରୋ ସମାଧାନ, ସଙ୍ଗତ ନିର୍ଭରଶୀଳ କହିଲେ ଅସଂଖ୍ୟ ବା infinite number of solution possible. ତ ବିଟ୍ ନମ୍ବର 1 କହିଲା kx plus my plus 4 equal to 0, 2x plus y plus 1 equal to 0। ସମୀକରଣ ଦ୍ୱୟ ଅସଙ୍ଗତ ହେଲେ k is to m ର ଭ୍ୟାଲ୍ୟୁ କେତେ? ଅସଙ୍ଗତ କହିଲେ a1 divided by a2 is equal to b1 divided by b2 not equal to c1 divided by c2। ଏଠି ଆମର ଫୋକସ୍ ରହିବ ଖାଲି ଏଇ ପାର୍ଟରେ, a1 divided by a2 is equal to b1 divided by b2। ଏଠି a1 କ'ଣ ଅଛି ଦେଖ, k ଅଛି। A2 କ'ଣ ଅଛି? 2 ଅଛି। B1 କ'ଣ ଅଛି? M ଅଛି। B2 କ'ଣ ଅଛି? 1 ଅଛି, ହଁ କି ନାହିଁ? K, M, 2 ଆଉ 1, ହଁ କି ନାହିଁ? ତାହେଲେ ମୁଁ କହିପାରିବି k divided by m is equal to 2 is to 1, ହଁ କି ନାହିଁ? ପାଇଗଲେ ଆମେ ବିଟ୍ ନମ୍ବର 1 ର ଆନ୍ସର। ସିମିଲାରଲି ବିଟ୍ ନମ୍ବର 2 ରେ କ'ଣ କହିଲେ ଦେଖ, 2x plus 3y minus 5 equal to 0 and 7x minus 6y minus 1 equal to 0। ସମୀକରଣର ସମାଧାନ ଯଦି 1 ଆଉ ବିଟା ହେଉଛି, ତାହେଲେ ବିଟାର ମୂଲ୍ୟ କେତେ? ଯଦି ସମୀକରଣର ସମାଧାନ ଆମେ କିଛି ପାଉଛନ୍ତି, ତାହେଲେ ସେଇ ସମାଧାନଟାକୁ ଆମେ ସମୀକରଣରେ ପୁଟ୍ କଲେ ସେଇ ସମୀକରଣକୁ ସାଟିସ୍ଫାଇ କରୁଥିବା, ଆଇଦର ଏଇ ସମୀକରଣ ଅର୍ ଏଇ ସମୀକରଣ। ଯଦି 1 ଆଉ ବିଟାକୁ ଆମେ ମାନେ ଇକ୍ୱେସନ 1 ରେ ପୁଟ୍ କରିବା, ମାନେ x ଜାଗାରେ ପକେଇବା ମାନେ 1 ଆଉ y ଜାଗାରେ ପକେଇବା ମାନେ ବିଟା, ତାହେଲେ ଏଇ ସମୀକରଣକୁ ସାଟିସ୍ଫାଇ କରୁଥିବ 2 into 1 plus 3 into beta minus 5 is equal to 0। ତ ସିମ୍ପ୍ଲିଫାଇ କଲେ 3 beta is equal to 5 minus 2 ବା 5 minus 2 ହେଇଯିବ 3, ତାହେଲେ beta will be equal to 1। 1 ଆଉ ବିଟାକୁ ଆମେ ଇକ୍ୱେସନ 2 ରେ ପୁଟ୍ କରିବି ସଲ୍ଭ କରିପାରିବା। 7 into 1 ହେଇଯିବ 7 minus 6 beta minus 1 equal to 0। ତ 6 beta will be equal to 6, so beta will be equal to 1 ହେଇଯିବ। ଓକେ, ନେକ୍ସଟ ବିଟ୍ ନମ୍ବର 3 କହିଲା t ର କେଉଁ ମାନ ପାଇଁ 1 1 ସମୀକରଣର ଏକ ସମାଧାନ ହେବ। ଯଦି 1 1 ସମୀକରଣର ସମାଧାନ ହେଉଛି, ତାହେଲେ x ଜାଗାରେ 1 ଆଉ y ଜାଗାରେ 1 ପକେଇଲେ ସମୀକରଣଟି ସାଟିସ୍ଫାଇ ହେବ। ତ x ଜାଗାରେ 1, y ଜାଗାରେ 1 ପକେଇଲେ କ'ଣ ହେବ? 3 into 1 plus t into 1 minus 6 is equal to 0। ତାହେଲେ t equal to 6 minus 3, which is equal to 3 ହେଲା। ତାହେଲେ t ର ମାନ କେତେ ହେବ? T ର ମାନ 3 ହେବ। ବିଟ୍ ନମ୍ବର 4 କହିଲା t ର କେଉଁ ମାନ ପାଇଁ 1 1 ଏଇ ସମୀକରଣର ଅନ୍ୟତମ ସମାଧାନ। ତ ଯଦି 1 1 ସମୀକରଣର ସମାଧାନ ହେଉଛି, ତାହେଲେ x ଜାଗାରେ ଆମେ କ'ଣ ପକେଇବା? 1। Y ଜାଗାରେ କ'ଣ ପକେଇବା? 1। ତ x ଜାଗାରେ 1, y ଜାଗାରେ 1 ପକାଅ, କ'ଣ ହବ ଦେଖ, ଇଏ ହେଇଯିବ t minus 2 minus 10 is equal to 0। Minus 2 minus 10 କେତେ? Minus 12। ତାହେଲେ t is equal to କେତେ ଆସିଯିବ? 12। ବୁଝିହେଲା? ତାହେଲେ ଏଇଠି ଆନ୍ସର ପାଇଗଲେ ବିଟ୍ ନମ୍ବର 4 ର 12। ବିଟ୍ ନମ୍ବର 5, t ର କେଉଁ ମାନ ପାଇଁ tx plus 2y equal to 0 ଏବଂ 3x plus ty equal to 0 ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। ଦେଖ, ଅସଂଖ୍ୟ ସମାଧାନ କହିଲେ ସଙ୍ଗତ ଓ ନିର୍ଭରଶୀଳ ରହିବେ, ମାନେ ସେମାନେ ଏଇ କଣ୍ଡିସନଟି ସାଟିସ୍ଫାଇ କରୁଥିବେ। କ୍ୱେଶ୍ଚନ ଆମକୁ ଦେଇଛି tx plus 2y equal to 0 ଏବଂ 3x plus ty is equal to 0। ଆଉ କହିଛି ସମୀକରଣର ଅସଂଖ୍ୟ ସମାଧାନ ସମ୍ଭବ।
ଅସଂଖ୍ୟ ସମାଧାନ ସମ୍ଭବ କହିଲେ a1 divided by a2 is equal to b1 divided by b2 is equal to c1 divided by c2 ହେବ, ହଁ କି ନାହିଁ? ତାହେଲେ ଏଠି a1 equal to କ'ଣ t, a2 equal to କ'ଣ 3, b1 equal to କ'ଣ 2, b2 equal to କ'ଣ t, c1 equal to କ'ଣ 0 ଆଉ c2 equal to କ'ଣ 0। ତାହେଲେ ମୁଁ କହିପାରିବି t divided by 3 will be equal to 2 divided by t is equal to, ଆମେ 0 by 0 ତ ଲେଖିପାରିବାନି, କାହିଁକିନା 0 by 0 ହେଇଯିବ ଏକ ଅନଡିଫାଇନ୍ଡ ସଂଖ୍ୟା। ତାହେଲେ ୟାକୁ ଯଦି ଆମେ ଖାଲି ସିମ୍ପ୍ଲିଫାଇ କରିବା, ସେ ଆସିଯିବ t square is equal to 2 into 3 ବା t is equal to square root of 6 ହେଲା। ୟାକୁ ସଲ୍ଭ କରିବା ବି ଦରକାର ନାହିଁ, ବାସ୍ t equal to square root of 6 ଲେଖିଦେଲେ ଆମ ଆନ୍ସର ଆସିଯିବ। ବୁଝିହେଲା? ସୋ t ର କେଉଁ ମାନ ପାଇଁ ସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ ସମ୍ଭବ, ସିଏ ଆସିଯାଉଛି t equal to root over of 6। Bit number 6 କହିଲା 6x minus 3y plus 10 equal to 0 ଏବଂ 2x minus y plus 9 equal to 0 ସମୀକରଣ ଦ୍ୱାରା ସମାଧାନ ଅସମ୍ଭବ ହେବ ବୋଲି ଦର୍ଶାଅ। ଦେଖ, ସମାଧାନ ଅସମ୍ଭବ କହିଲେ ସେମାନେ ଅସଙ୍ଗତ ହେବେ, ହେନ୍ସ ସେମାନେ ଏଇ କଣ୍ଡିସନକୁ ସାଟିସ୍ଫାଇ କରିବେ। ଏଠି a1 ହେଉଛି 6, a2 ହେଉଛି 2, ତ a1 divided by a2 କ'ଣ 6 divided by 2 which is equal to 3। B1 ହେଉଛି minus 3, b2 ହେଉଛି minus 1, minus 3 divided by minus 1 ସେ ବି କ'ଣ ହେଉଛି 3। ତାହେଲେ a1 divided by a2 b1 divided by b2 ସହିତ କ'ଣ ହେଇଗଲା? ସମାନ ହେଇଗଲା। ଏବେ ଖାଲି ଚେକ୍ କରିବାର ଅଛି c1 divided by c2 3 ହେଉଛି କି ନାହିଁ। c1 ହେଉଛି 10, c2 ହେଉଛି 9, ତ 10 divided by 9 3 ହେଉଛି କି? 3 ହଉନାହିଁ। ହେନ୍ସ ସେମାନେ ଅସଙ୍ଗତ ହେବେ, ତାଙ୍କ ସମାଧାନ ଅସମ୍ଭବ। ଠିକ ଅଛି ନାଇଁ? ସିମିଲାରଲି ବିଟ୍ ନମ୍ବର 7 ରେ ବି କହିଲା ଦର୍ଶାଅ ଯେ 2x plus 5y equal to 7 ଏବଂ 5x plus 3y equal to 14 ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର ହେବେ। ସଙ୍ଗତ ଓ ସ୍ୱତନ୍ତ୍ର କହିଲେ ସେମାନେ ଏଇ କଣ୍ଡିସନକୁ ସାଟିସ୍ଫାଇ କରୁଥିବେ, a1 divided by a2 not equal to b1 divided by b2। c1 c2 କଥା ତ ଏଠି ଉଠିବ ହିଁ ନାହିଁ। ତାହେଲେ ଦେଖ, 2 divided by 5, 5 divided by 3 ସହିତ ସମାନ ହେଉଛି କି? ସମାନ ହଉନି। ତାହେଲେ ସେମାନେ କ'ଣ ହେଇଯିବେ? ସଙ୍ଗତ ଓ ସ୍ୱତନ୍ତ୍ର। ଲାଷ୍ଟ ବିଟ୍ କହିଲା ଦର୍ଶାଅ ଯେ 3x minus 5y minus 10 equal to 0 ଏବଂ 6x minus 10y equal to 20 ସମୀକରଣର ଅସଂଖ୍ୟ ସମାଧାନ ଅଛି। ଅସଂଖ୍ୟ ସମାଧାନ କହିଲେ ସେମାନେ ସଙ୍ଗତ ଓ ନିର୍ଭରଶୀଳ ହେବେ, ହେନ୍ସ ସେମାନେ ଏଇ କଣ୍ଡିସନଟିକୁ ସାଟିସ୍ଫାଇ କରୁଥିବେ। ଏଇଠି ଦେଖ, ସମୀକରଣରେ a1 କିଏ? a1 ହେଉଛି 3, a2 କିଏ? a2 ହେଉଛି 6, b1 କିଏ? b1 ହେଉଛି -5, b2 କିଏ? b2 ହେଉଛି -10, c1 କିଏ? c1 ହେଉଛି -10 ଆଉ c2 କିଏ? c2 ହେଉଛି -20। ହଁ କି ନାହିଁ? ଏଠି ତ 6x minus 10y minus 20 equal to 0 ମୁଁ ଲେଖିପାରିବି, ତ c2 ହେଇଯିବ -20। ଏବେ a1 divided by a2 କ'ଣ ଆସିଯିବ? 3 by 6, ଯୋଉଟାକି ହେଉଛି 1 by 2। Similarly b1 divided by b2 କ'ଣ ଆସିଯିବ? -5 divided by -10, ଯୋଉଟାକି ଆସିଯିବ 1 by 2। ଆଉ c1 divided by c2 ବି କ'ଣ ଆସିଯିବ? -10 by -20, ଯୋଉଟାକି ଆସିଯିବ again 1 by 2। ଯେହେତୁ ଏ ତିନିଟା ଜିନିଷ ସମାନ ହେଉଛନ୍ତି, ତାହେଲେ ସେମାନେ କ'ଣ ହେଇଯିବେ? ସଙ୍ଗତ ଓ ସ୍ୱତନ୍ତ୍ର ହେଇଯିବେ। ହେନ୍ସ ତାଙ୍କ ଭିତରେ ସମାଧାନ ଅସଂଖ୍ୟ ସମାଧାନ ତାଙ୍କ ଭିତରେ ରହିବ। ବୁଝିଲେ କି ନାହିଁ? ସୋ ଏ ଥିଲା କ୍ୱେଶ୍ଚନ ନମ୍ବର 4 ର ସବୁ ଯାକ ବିଟ୍ର ସଲ୍ୟୁସନ। ଆଶା କରୁଛି ତୁମେମାନେ ବହୁତ ଭଲସେ ବୁଝିପାରିଥିବ। ଷ୍ଟିଲ୍ ଯଦି କିଛି ବି ଡାଉଟ୍ ଥାଏ, ନିହାତି କମେଣ୍ଟ ସେକ୍ସନରେ ଲେଖିପାରିବ। Thank you for watching and see you in the next one.